12 ଜାତ 13 ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ଜୟ ଜଗନ୍ନାଥ। ସବୁ କ୍ଷେତ୍ର ମଧ୍ୟ କ୍ଷେତ୍ର ବର ଅଟେ ନାମ ତାର ଶ୍ରୀକ୍ଷେତ୍ର। ପାଣି ପବନଠୁ ଧୂଳି ମାଟି ଯାଏଁ ସବୁ ଅଟଇ ପବିତ୍ର। ଏ ଚାରି ଧାମରେ ମହାପ୍ରଭୁ ନିଜକୁ ବିରାଜିତ କରିଛନ୍ତି ନିଜର ସ୍ୱତନ୍ତ୍ର କାର୍ଯ୍ୟ ସମାପନ କରିବା ପାଇଁ। ଯେତେବେଳେ ଭୋଜନର କଥା ପଡ଼େ, ସେତେବେଳେ ସମଗ୍ର ସୃଷ୍ଟିର ଦୃଷ୍ଟି ଯେମିତି ଆକର୍ଷିତ ହେଇଯାଏ କାଳିଆର ଭୋଗ ଥାଳି ପ୍ରତି। ଟିଭି ପରଦାରେ ପ୍ରଥମ କରି କାଳିଆର ଭୋଗ ଥାଳିର ପଛରେ ଲୁଚି ରହିଥିବା ତତ୍ତ୍ୱ ଆଉ ତଥ୍ୟ ସମ୍ବଳିତ ଏକ ନିଆରା ପ୍ରସ୍ତୁତି କାଳିଆର ଭୋଗ ଥାଳିକୁ ସ୍ୱାଗତ କରୁଛି ଆପଣମାନଙ୍କୁ।
ଭୋଗ ଥାଳି।
ତେବେ ଏଇ କାଳିଆର ଭୋଗ ଥାଳି ପଛରେ ଅନେକ କଥା ଅଛି। ତାର ରନ୍ଧନ ଶୈଳୀଠୁ ଆରମ୍ଭ କରି ତାର ଐତିହାସିକ ପୃଷ୍ଠଭୂମି, ପୁଣି କେବେ ଜନଶ୍ରୁତିର କଥା ତ ପୁଣି କେବେ ପୌରାଣିକ ପୃଷ୍ଠଭୂମି, ଏସବୁ ବିଷୟରେ ଯିଏ ଆମମାନଙ୍କୁ ଜଣେଇବେ ଆଜି ଆମମାନଙ୍କ ପାଖରେ ଅଛନ୍ତି। ଏସବୁ କଥା ଆଲୋଚନା କରିବା ପାଇଁ, ଆମମାନଙ୍କୁ ଜଣେଇବା ପାଇଁ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଜଣେ ବରେଣ୍ୟ ଗବେଷକ, ଅନେକ ପୁସ୍ତକ ଲେଖି ଯିଏ ଅନେକ ଅନାଲୋଚିତ କଥାକୁ ଲୋକଲୋଚନକୁ ଆଣିଛନ୍ତି, ଆମମାନଙ୍କର ସନ୍ଦେହ ମୋଚନ କରିଛନ୍ତି। ସତରେ ଜଗନ୍ନାଥ ସଂସ୍କୃତିର ଅନ୍ଧାର ହଟେଇ ଯିଏ ସୂର୍ଯ୍ୟ ପରି ଆମକୁ ଆଲୋକ ଦେଇଛନ୍ତି, ଡକ୍ଟର ଭାସ୍କର ମିଶ୍ର ମହୋଦୟ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବିନମ୍ରତାର ସହିତ ସ୍ୱାଗତ।
ନମସ୍କାର।
ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, କେବଳ କଥାରେ ନୁହେଁ, ନୀତିଦିନ ଯିଏ ମହାପ୍ରଭୁଙ୍କ ପାଇଁ ଥାଳି ସଜେଇ ଦିଅନ୍ତି, ଯିଏ ମହାପ୍ରଭୁଙ୍କ ପାଇଁ ରନ୍ଧନ କରନ୍ତି, ହୃଦୟର ସହିତ ପରସି ଦିଅନ୍ତି ମହାପ୍ରଭୁଙ୍କୁ ଥାଳିରେ ତାଙ୍କ ପ୍ରିୟ ଭୋଗକୁ, ସେ ହେଉଛନ୍ତି ଶ୍ରୀମନ୍ଦିରର କୋଠ ସୁଆର ଶ୍ରୀଯୁକ୍ତ ହରେକୃଷ୍ଣ ପ୍ରତିହାରୀ ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଯିଏ ଖୁବ୍ ଲୋକପ୍ରିୟ ମଧୁ ନାମରେ। ଜୟ ଜଗନ୍ନାଥ। ଏବଂ ଆମମାନଙ୍କ ଗହଣରେ ଆଉ ଜଣେ କୋଠ ସୁଆର ମଧ୍ୟ ଅଛନ୍ତି। ସେ ବି ପ୍ରତିନିତ୍ୟ ଭାବର ସହିତ ଭାବଗ୍ରାହୀଙ୍କ ପାଇଁ ପରସି ଦିଅନ୍ତି ଭୋଜନର ଥାଳି, ଆଉ କାଳିଆ ତାଙ୍କୁ ଆନନ୍ଦରେ ଭୋଜନ କରନ୍ତି ତାଙ୍କ ହାତ ପ୍ରସ୍ତୁତ ଖାଦ୍ୟକୁ ବା ଭୋଗକୁ ବା ସେ ମଣୋହି କରନ୍ତି। ସେ ହେଉଛନ୍ତି ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ, ଯିଏ ନୃସିଂହ ନାମରେ ଖୁବ୍ ପରିଚିତ। ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ଦୈନନ୍ଦିନ ଜୀବନ ନୁହେଁ, ବରଂ ସବୁ ଓଡ଼ିଆଙ୍କ ଜୀବନ ଯାତ୍ରାର ମହାପ୍ରସାଦ ହେଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେବେ ଶ୍ରୀମନ୍ଦିରରେ ମହାପ୍ରସାଦ କେମିତି ହେଲା, ଏହାର ପରମ୍ପରା କିଏ ତିଆରି କଲା? ଏତେ ଗୁଡ଼ିଏ ଜଗନ୍ନାଥଙ୍କର ପ୍ରିୟ ଭୋଜନ ମହାପ୍ରଭୁ ଜଗନ୍ନାଥ କହିଲେ କିଏ ସ୍ୱପ୍ନରେ ନିର୍ଦ୍ଦେଶ ପାଇଥିଲେ ନା ଏକ ପାରମ୍ପରିକ ରୀତିରେ ଏଯାବତ୍ ଚଳି ଆସିଛି ଆମମାନଙ୍କ ପର୍ଯ୍ୟନ୍ତ? ଏମିତି ଅନେକ ପ୍ରଶ୍ନ ଆମମାନଙ୍କ ମନରେ, ଆଉ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆଜି ଅଛନ୍ତି ଭାସ୍କର ମିଶ୍ର ମହୋଦୟ। ଆସନ୍ତୁ ପଚାରି ବସିବା। ଡକ୍ଟର ମିଶ୍ର ଆପଣଙ୍କୁ କହିବେ ଯେ ଏ ମହାପ୍ରସାଦର ଯେଉଁ ପରମ୍ପରା ଆମେ କହିଲେ, ଯେଉଁ କୋଠ ଭୋଗର ପରମ୍ପରା କଥା କହିଲେ, ଯେଉଁଥିପାଇଁ ଏମାନେ କୋଠ ସୁଆରର ଉପାଧି ପ୍ରାପ୍ତ କଲେ, କୋଠ ଭୋଗ ସୁଆରର ଉପାଧି ପ୍ରାପ୍ତ କଲେ, ବାସ୍ତବରେ ଏହା କେମିତି ଗଢ଼ି ଆସିଲା, କେମିତି ଆରମ୍ଭ ହେଲା ଏହା?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଇଏ ହେଉଛି ମହାପ୍ରସାଦ ସେବନର ମନ୍ତ୍ର। ମହାପ୍ରସାଦ ସେବନ କଲାବେଳେ ଏଇ ମନ୍ତ୍ର ଉଚ୍ଚାରଣ ପୂର୍ବକ ସେବନ କରିବା ପାଇଁ ଏ ପରମ୍ପରା ରହିଛି, ବିଧି ରହିଛି। ଏଇ ଯେଉଁ ଆମର ମହାପ୍ରସାଦ ପରମ୍ପରା ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ପ୍ରଚଳିତ ରହିଛି, ତାହା ଆମେ ଯଦି ମାଦଳା ପାଞ୍ଜିକି ଯିବା ତେବେ ଯଯାତି କେଶରୀଙ୍କ ସମୟରୁ ହେଇଛି। କିନ୍ତୁ ଆମେ ଯଦି ପୌରାଣିକ କଥାକୁ ଯିବା ତାହେଲେ ଇଏ ସତ୍ୟଯୁଗରେ ମଧ୍ୟ ଏହି ଅନ୍ନ ନୈବେଦ୍ୟ ପ୍ରସାଦ ମହାପ୍ରଭୁଙ୍କୁ ନିବେଦିତ ହେଉଥିଲା। ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ବିରାଜମାନ କରିବା ପରେ ଯେଉଁ ଅନ୍ନ ନୈବେଦ୍ୟ ତାଙ୍କର ସୃଷ୍ଟି ହେଇଥିଲା, ସେତିକିବେଳ ଠାରୁ ଇଏ ମହାପ୍ରସାଦ ଚାଲି ଆସିଛି।
ତେବେ ଆଉ ଗୋଟେ କଥା କହୁଥିଲେ ଯେ ଏଠି ଅସ୍ପୃଶ୍ୟତା ନଥାଏ, ଛୁଆଁଛୁଇଁର ଅଛୁଆଁର ଭେଦଭାବ ନଥାଏ, କିନ୍ତୁ ମହାପ୍ରସାଦ ସେବନ କଲାବେଳେ ସିନା ଛୁଆଁଛୁଇଁର ଭେଦଭାବ ନଥାଏ, କିନ୍ତୁ ଏ ଛପନ ଭୋଗ ଯେତେବେଳେ ପ୍ରସ୍ତୁତ କରାଯାଏ, ରନ୍ଧନ କରାଯାଏ, ଶ୍ରୀମନ୍ଦିରରେ କେମିତି ଶୁଦ୍ଧପୁତ ଭାବରେ ରନ୍ଧନ କରାଯାଏ, ସେଠି ଛୁଆଁଛୁଇଁର ଭାବ ଥାଏ ନା ନଥାଏ? କେମିତି ରୋଷଘର ଅଛି ଏ ମହାପ୍ରସାଦର, ଯେଉଁ ରୋଷଘର, ଯେଉଁ ଚୁଲି ଅଛି, ଯେଉଁ ଅଗ୍ନି ବୋଲି ଆମେ ଶୁଣିଛେ ବୈଷ୍ଣବ ଅଗ୍ନି, ଯାହା ନିରନ୍ତର ଜାଜ୍ୱଲ୍ୟମାନ ଅଛନ୍ତି, ତ ସେମାନେ ବି କେଉଁ ପରମ୍ପରା ଆଧାରରେ ଆମ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, କେଉଁ ପ୍ରଣାଳୀରେ ରନ୍ଧନ ହେଉଛି, କେଉଁ ଶୁଦ୍ଧପୁତ ଭାବରେ କେମିତି କ'ଣ ନୀତି ନିୟମ ବିଧି ବ୍ୟବସ୍ଥା କରାଯାଏ, ଯିଏ ଦିନ ଦିନ ପ୍ରତିଦିନ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ଆମେ ପଚାରି ବସିବୁ ବାସ୍ତବରେ ୟାର କେମିତି ଏ ଯେଉଁ ଉପଯୋଗ କେମିତି ହେଇଛି। ଆମେ ତ ମହାତ୍ମାଙ୍କ କଥା ଶୁଣୁଥିଲେ, କିନ୍ତୁ ଯେଉଁ ପ୍ରୟୋଗଶାଳା କେମିତି ହେଇଛି ୟାର।
ରୋଷଶାଳାର ତିନି ଗୋଟି ପ୍ରକ୍ରିୟା ହେଉଛି ରୋଷଶାଳା ପାଇଁ। ଗୋଟେ ହେଉଛି ମୁଖ୍ୟ ରୋଷଶାଳା, ଯେଉଁଠାରେ କି ଶଙ୍କୁଡ଼ି ଭୋଗ ରନ୍ଧନ କରାଯାଏ। ଏକ ହେଉଛି ବାହାର ଦେଉଳି ରୋଷଶାଳା, ଯେଉଁଠିକି ଅଟା, ଗୁଡ଼, ଘିଅର ଭୋଗ ପ୍ରସ୍ତୁତ କରାଯାଏ। ଆଉ ଗୋଟେ ହେଉଛି ପର୍ବଯାତ୍ରା ଭୋଗ, ପର୍ବ ବିଜେ ଭୋଗ ଯାତ୍ରା ରୋଷଶାଳା। ତା ବାଦେ ଗୋଟିଏ ଭୋଗଶାଳା ସମ୍ବନ୍ଧରେ ଆମେ ପ୍ରାୟ ସମସ୍ତଙ୍କ ମନରେ ଅଛି ମେର୍ଦା ରୋଷଶାଳା, ଯାହାକି ବହୁତ ପୁରାତନ ଯୁଗରେ ସେଗୁଡ଼ିକ ବ୍ୟବହାର ହେଉଥିଲା। ଯେତେବେଳେ ବିକଳ୍ପ ରୋଷଶାଳା ଥିଲା, ସେତେବେଳେ ବିକଳ୍ପ ରୋଷଶାଳାରେ ମହାପ୍ରସାଦ ସେଠାରେ ରନ୍ଧନ କରାହେଉଥିଲା। ରୋଷଶାଳା ପ୍ରତିଦିନ 3 ଜଣ ପରିଚାଙ୍କ ଦ୍ୱାରା ରୋଷଶାଳା ତନଖି କରାଯାଏ। ତଳୁଛ ମହାପାତ୍ର, ଆଉ ଆପଣଙ୍କର ମାସୁଆର, ଅମିନ ମାସୁଆର, ରୋଷପାଇକ ଏବଂ ପାଳିଆ ମାସୁଆର, ଏଇ 4 ଜଣ ମିଶି ରୋଷକୁ ପରିଷ୍କାର ପରିଚ୍ଛନ୍ନ ଧୋ ପଖାଳ ଦ୍ୱାରା ହୋଇଛି ନା ନାହିଁ ତାହାକୁ ପ୍ରଥମେ ତନଖି କରନ୍ତି। ତନଖି କଲା ପରେ କୋଠଭୋଗ ରୋଷରେ ଦୈନନ୍ଦିନ ବୈଷ୍ଣବ ଅଗ୍ନି ରଖି ଗୋଟେ ଏକ ରୋଷ ହୋମ ପ୍ରସ୍ତୁତ କରାଯାଏ, ଯେଉଁଟାରେ କି ରୋଷର ପୂର୍ବଦିନ ରାତିରେ ଥିବା ଚୁଲିରୁ ଅଗ୍ନି ଆସି ରୋଷରେ ଚୁଲି ହୋମ କରାଯାଏ। ପୂଜାପଣ୍ଡାମାନେ ଏହାକୁ ସମାପନ କରନ୍ତି।
ସେଇ କଥା କହୁଥିଲେ, ଧୋ ପଖାଳ ଶବ୍ଦକୁ ନେଇ ଆପଣ କାଳେ ଆପଣ ମନ ଭିତରେ ସଂଶୟ ସୃଷ୍ଟି ହେବ। ଧୋ ପଖାଳ ହେଉଛି ଶ୍ରୀମନ୍ଦିରର ଭାଷା, ତାର ଅର୍ଥ ହେଉଛି ଧୁଆ ପୋଛା କରି ପରିଷ୍କାର ପରିଚ୍ଛନ୍ନ କରିବାର ପ୍ରକ୍ରିୟାକୁ ଶ୍ରୀମନ୍ଦିର ଭାଷାରେ ଧୋ ପଖାଳ ବୋଲି କୁହାଯାଏ। କିନ୍ତୁ ଏଇଠି ଆଉ ଗୋଟେ କଥା ମନରେ ପ୍ରଶ୍ନ ଉଠେ ଯେ ଶ୍ରୀମନ୍ଦିର ଭିତରେ ଯେଉଁ ମୁଖ୍ୟ ରୋଷଶାଳାର କଥା କହୁଥିଲେ ଶ୍ରୀଯୁକ୍ତ ହରେକୃଷ୍ଣ ପ୍ରତିହାରୀ ମହୋଦୟ, ଆମେ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟଙ୍କୁ ପଚାରିବୁ ଯେ ଆପଣମାନେ ଯେତେବେଳେ ରନ୍ଧନ କାର୍ଯ୍ୟ କରିବାକୁ ଯାଆନ୍ତି, କିଛି ନୀତି ନିୟମ ଅଛି ଯାହାକୁ ଆପଣ ପ୍ରତିଦିନ ମାନନ୍ତି ଯେ ଆମେ ଏଇଆ କରିକି ଯିବୁ, ଏଇଆ ଖାଇକି ଯିବୁ, ବା ଭୋଗ ନ ପହଞ୍ଚିବା ପର୍ଯ୍ୟନ୍ତ ଖାଇବୁ ନାହିଁ, ଏମିତି ଯେଉଁ ଅନେକ କଥା ମାନଙ୍କ ମନ ଭିତରେ ଅଛି, ସେସବୁ କଥା କ'ଣ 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 ଆପଣ ପ୍ରତିଦିନ ମାନନ୍ତି, ବିଧି ନିୟମ କରନ୍ତି, ତାପରେ ରୋଷଶାଳାକୁ ଆସନ୍ତି?
ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆମେ ଯାଉ ଶୁଦ୍ଧପୁତ ଭାବରେ ରୋଷେଇ କରିବା ପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁ ତା ନୈବେଦ୍ୟ କେମିତି ଗ୍ରହଣ କରିବେ, ମନରେ ଭୟ ଭାବ ଚିତ୍ତ ରଖି ପ୍ରଭୁ କେମିତି ଖାଇବେ ମୋର, ଏଇ ମନୋଭାବ ରଖି ଯାଉ। ଆଗ ପ୍ରଭୁ ମୋର ଖାଇବେ, ଏଇ ମନୋଭାବରେ ନେଇ ଆମେ ମହାପ୍ରଭୁଙ୍କ ପାଖେ ଭୋଗ ପ୍ରସ୍ତୁତ କରିଥାଉ।
କିନ୍ତୁ ମହାପ୍ରଭୁଙ୍କ କୃପା ନହେଲେ ଏ ରନ୍ଧନ କାର୍ଯ୍ୟ ସଫଳତାର ସହିତ ସମାପନ ହେଇପାରିବ ନାହିଁ ବା ମହାପ୍ରଭୁଙ୍କ ଉପଯୋଗୀ ହେବ ନାହିଁ। ଆପଣ ବି ଘରେ ପୂଜା ପାଇଁ ଭୋଗ ପ୍ରସ୍ତୁତ କଲାବେଳେ ଠିକ୍ ସେଇଆ କରନ୍ତି ନା, ଯେ ପ୍ରଭୁ ଆଜି ଆପଣଙ୍କ ମନ ଲାଖି ଭୋଗ ଟିକେ ହେଇଯାଉ। ତେବେ ସବୁଠୁ ବଡ଼ କଥା ହେଲା ଶ୍ରୀକ୍ଷେତ୍ରରେ ଏକ ନିଆରା କଥା ଦେଖାଯାଏ, ଧାନରୁ ଚାଉଳ, ଚାଉଳରୁ ଅନ୍ନ, ପୁନଶ୍ଚ ଅନ୍ନରୁ ଚାଉଳ। ଇଏ ଏକ ନିଆରା ପ୍ରକ୍ରିୟା ଯାହା କୌଣସି ଜାଗାରେ ଆପଣ ଦେଖିବାକୁ ପାଇବେ ନାହିଁ। ଯେହେତୁ ଆମମାନଙ୍କ ପାଖରେ ଗବେଷକ ଡକ୍ଟର ଭାସ୍କର ମିଶ୍ର ମଧ୍ୟ ଅଛନ୍ତି, ମୁଁ ତାଙ୍କୁ ସେ କଥା ପଚାରିବାକୁ ଚାହିଁବି, ୟା ପଛରେ କ'ଣ ସଂସ୍କାର ରହିଛି, କେଉଁ ସଂସ୍କାରରେ ଆମେ ଶ୍ରୀ ମହାପ୍ରସାଦ ପର୍ଯ୍ୟନ୍ତ ପହଞ୍ଚିଛେ?
ମହାପ୍ରଭୁଙ୍କର ନିକଟରେ ଯେଉଁ ଭୋଗ ନୈବେଦ୍ୟ ହୁଏ, ସେ ସାଧାରଣତଃ ଆମର ଷଡ଼ଙ୍ଗ ସଂସ୍କାର ରହିଛି। ସେ ଷଡ଼ଙ୍ଗ ସଂସ୍କାର ଗୁଡ଼ିକ କ'ଣ ହେଲା ନା, ଗୋଟିଏ ହେଲା ପ୍ରଥମରେ ବୈଷ୍ଣବାଗ୍ନିରେ ରନ୍ଧନ ହେଉଛି, ଯେଉଁଟାକି ବୈଦିକ ମନ୍ତ୍ର ଉଚ୍ଚାରଣ ପୂର୍ବକ ଗୋଟେ ଯଜ୍ଞ ହେଉଛି। ସେ ଯଜ୍ଞରୁ ଯେଉଁ ଅଗ୍ନି ଉତ୍ପନ୍ନ ହେଉଛି, ସେଇ ବୈଷ୍ଣବାଗ୍ନି ଯାଇ ରୋଷ ଚୁଲିରେ ସଂସ୍ଥାପନ ହେଉଛି ଏବଂ ତାପରେ ସୁପକାର, କୋଠଭୋଗ ସୁପକାର, ରାଜଭୋଗ ସୁପକାର ମାନେ ସେ ରନ୍ଧନ ପ୍ରକ୍ରିୟାରେ ଆରମ୍ଭ କରୁଛନ୍ତି। ତାପରେ କ'ଣ ହେଉଛି ନା, ସ୍ୱୟଂ ମହାଲକ୍ଷ୍ମୀଙ୍କର ପ୍ରତିନିଧି ଭାବରେ କୋଠଭୋଗ ସୁପକାର ମାନେ ରୋଷେଇ କରୁଛନ୍ତି। କାହିଁକିନା ପୁରାଣରେ ବର୍ଣ୍ଣନା କରାଯାଇଛି ମହାଲକ୍ଷ୍ମୀ ଏଇ ରନ୍ଧନ କରିଥାନ୍ତି,
ସେଥିପାଇଁ ସେ ଅନ୍ନଦାତ୍ରୀ, ଅନ୍ନପୂର୍ଣ୍ଣା।
ଏବଂ ତାପରେ ଆମର ଶ୍ରୀଯନ୍ତ୍ର ରୂପକ ଠାରେ ମୁରୁଜ ଯେଉଁ ପଡ଼ିବ, ସେଇ ପନ୍ତିରେ ଭୋଗ ବଢ଼ା ହେବ। ଆଗରୁ ଥିଲା ସ୍ୱର୍ଣ୍ଣ ପାତ୍ର, ସ୍ୱର୍ଣ୍ଣ ନିର୍ମିତ ଥାଳିରେ ବଢ଼ାଯାଉଥିଲା। ବର୍ତ୍ତମାନ ସେ ସ୍ୱର୍ଣ୍ଣ ଥାଳି ଯଦିଓ ନାହିଁ, ପିତ୍ତଳ ଥାଳି ଅଛି ଏବଂ ମାଟିର ଯେଉଁ ପାତ୍ର ରହିଛି ଏବଂ କଦଳୀ ପତ୍ର ରହିଛି, ଏଇଥିରେ ସବୁ ଆମର ଭୋଗ ନୈବେଦ୍ୟ ବଢ଼ା ହେଉଛି ଯେଉଁ ଶ୍ରୀଯନ୍ତ୍ର ରୂପକ ଠାରେ। ତାପରେ କ'ଣ ହେଉଛି, ଷୋଡ଼ଶୋପଚାର ପୂଜା। ସେ ଷୋଡ଼ଶୋପଚାର ପୂଜାରେ ଆମର ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ମନ୍ତ୍ରରେ ଯେଉଁ ନୈବେଦ୍ୟ ହେଉଛି, ସିଏ ଗୋଟିଏ ସଂସ୍କାରରେ ରହୁଛି।
ଏଇଟା ହେଉଛି ଚତୁର୍ଥ ସଂସ୍କାର।
ତାପରେ କ'ଣ ହେଉଛି ନା, ଯେତେବେଳେ ଶଙ୍ଖ ପାଣି ପଡ଼ିସାରିବ, ତାପରେ ମହାପ୍ରଭୁଙ୍କର 19 ଜଣ ବୈଷ୍ଣବ, ସାତ୍ତ୍ୱିକ ବୈଷ୍ଣବ ଅବଶେଷାନ୍ନ ବଳି ଦିଆଯାଉଛି ଏଇ ଭୋଗ ପ୍ରକ୍ରିୟାରେ। ତେଣୁ ତାପରେ ଏଇ ମହାପ୍ରସାଦ ଯାଇ ଆମର ମା କୈବଲ୍ୟ ଲୋଲୁପିନୀ ମା ବିମଳାଙ୍କୁ ସମର୍ପଣ କରାଯାଉଛି। କିନ୍ତୁ ତା ପୂର୍ବରୁ ଷଡ଼ଙ୍ଗ ସଂସ୍କାର କରାଯାଇ ମହାପ୍ରସାଦ ହେଇଯାଇଥାଏ ଏବଂ ସାଧାରଣ ଅନ୍ନରେ ସେ ବ୍ରହ୍ମ ଆରୋପିତ ହେଇ ଅନ୍ନ ବ୍ରହ୍ମ ହୋଇଯାଏ, ଯାହାକୁ ଆମେ କୈବଲ୍ୟ ନିର୍ମାଲ୍ୟ ଭାବରେ ଅଭିହିତ କରାଯାଇଛି। ଇଏ ପରମ୍ପରା ସମଗ୍ର ପୃଥିବୀରେ ବିରଳ।
ଯେହେତୁ ରୋଷଶାଳା ଭିତରକୁ ସାଧାରଣ ଦର୍ଶକଙ୍କୁ ଅନୁମତି ନଥାଏ ଯିବା ପାଇଁ, କେବଳ ରଥଯାତ୍ରା ସମୟରେ ଆମେ ବେଳେବେଳେ ଦେଖୁ, ତାହା ବି ତାକୁ ସମ୍ପୂର୍ଣ୍ଣ ରୂପେ ଦେଖିବା କଷ୍ଟକର ହେଇପଡ଼େ। ଯେହେତୁ ପ୍ରତିଦିନ ସେଇ ରୋଷଶାଳାରେ ନିଜର କାର୍ଯ୍ୟ ସମ୍ପାଦନ କରନ୍ତି ମହାପ୍ରଭୁଙ୍କ ପାଇଁ, ହରକୃଷ୍ଣ ପ୍ରତିହାରୀ ମହୋଦୟ କହିବେ ବାସ୍ତବରେ କେମିତି କ'ଣ ଏ ଚୁଲି ରନ୍ଧନ ପ୍ରକ୍ରିୟା କେମିତି, ଆପଣ କେମିତି ରାନ୍ଧନ୍ତି?
ରୋଷଶାଳାରେ 240 ଗୋଟି ଚୁଲି ଅଛି। 240 ଗୋଟି ଚୁଲିର ଗୋଟିଏ ଭାତ ରନ୍ଧା ଚୁଲି, ଗୋଟିଏ ଅହିଆ, ଆଉ ଏକଟା ହେଉଛି ପିଠା ଚୁଲି। କୋଠ ଭୋଗରେ 8 ଗୋଟି ଚୁଲି ରହି ସେଥିରେ ମହାପ୍ରଭୁଙ୍କର କୋଠ ଭୋଗ ପ୍ରସ୍ତୁତି ଦୈନନ୍ଦିନ ହୋଇଥାଏ। ଆଉ ଭାତ ଚୁଲି ମାନଙ୍କରେ ଆପଣଙ୍କର କହିବା ମୁତାବକ ଯେ ହାଣ୍ଡି ଉପରେ ଯେଉଁ ହାଣ୍ଡି ରଖାଯାଇକି ରନ୍ଧନ କରାଯାଏ ତାହା ଠିକ୍ କଥା ନୁହେଁ। ହାଣ୍ଡି ଉପରେ ହାଣ୍ଡି ରଖାଯାଇ ମହାପ୍ରଭୁଙ୍କ ପାଖକୁ ଭୋଗ ବୁହାଯାଏ, କିନ୍ତୁ ହାଣ୍ଡି ଉପରେ ପ୍ରତ୍ୟେକ ଆମ ଘରମାନଙ୍କରେ ଚୁଲାମାନଙ୍କରେ 3 ଗୋଟି ଝିଙ୍କା ଥିବାବେଳେ ସେଠି ଗୋଟେ ସ୍ୱତନ୍ତ୍ର ରୂପେ ଗୋଟେ ଚୁଲା ଗଠନ କରାହେଇଛି, ବହୁତ ଆଦି ଅନାଦି କାଳରୁ ତାକୁ କରାଯାଇଛି। ତା ଦେହରେ 6 ଗୋଟି ଝିଙ୍କା ଥାଏ। ସେଇ 6 ଗୋଟି ଝିଙ୍କାରେ ଆପଣଙ୍କର 6 ଗୋଟି କୁଡ଼ିଆ ବସିଥାଏ। 6 ଗୋଟି କୁଡ଼ିଆର ଫାଙ୍କ ଜାଗାରେ ଆଉ 3 ଗୋଟି କୁଡ଼ିଆ ବସିଥାଏ। ଏହିପରି 9 ଗୋଟି କୁଡ଼ିଆ ବସିଥାଏ, କିନ୍ତୁ ବାସ୍ତବରେ ଥାକ ଥାକ ହୋଇକି 6 ଗୋଟି କୁଡ଼ିଆ, 9 ଗୋଟି କୁଡ଼ିଆ ବସେ ନାହିଁ।
ଯେଉଁମାନେ ଶଙ୍ଖୁଡ଼ି ଭୋଗ ରନ୍ଧନ କରନ୍ତି ସେଇ ଚୁଲିରେ ପିଠା ଭୋଗ ହୁଏ ନା ହୁଏନି? ଆଚ୍ଛା, ଚୁଲି ଯେଉଁଠି ଆପଣଙ୍କର ଅଛି, ଆପଣଙ୍କ ଯେଉଁ ସରଞ୍ଜାମ ତିଆରି କରାଯାଏ, ଆଉ ଏକ କଥା ଯେଉଁ ସର ଘର କହନ୍ତି, ଆମେ ସର କହିଲେ ବୁଝିଛୁ କ୍ଷୀରରେ ସର ଅଛି, କିନ୍ତୁ ଶ୍ରୀମନ୍ଦିର ପରିଭାଷା ଭିନ୍ନ। ତେଣୁ ସେ ସର ଘରରେ କ'ଣ କାମ ହୁଏ, ରୋଷଶାଳାରେ କ'ଣ କାମ ହୁଏ?
ରୋଷଶାଳାରେ ମହାପ୍ରଭୁଙ୍କ ପାଇଁ ଅମୁଣିଆ ଭୋଗ ପ୍ରସ୍ତୁତି କରାଯାଏ। ସରଘରେ ତା'ର ପୂର୍ବ ପ୍ରସ୍ତୁତିର ଜିନିଷ ଆସି ଷ୍ଟକ୍ ରଖାଯାଏ ଏବଂ ତାକୁ ତା ବାସି ଦିନ କାର୍ଯ୍ୟରେ ଲଗାଯାଏ।
ସବୁ ପ୍ରସ୍ତୁତି ପ୍ରାକ୍ ପ୍ରସ୍ତୁତି ହେଇଥିବା ଜିନିଷ ଗୁଡ଼ିକ ଆସନ୍ତି ଏବଂ ରୋଷଶାଳାରେ ଶ୍ରୀ ମହାପ୍ରସାଦ ରନ୍ଧନ ହୁଅନ୍ତି। ଆଚ୍ଛା, ଆମେ ଡକ୍ଟର ମିଶ୍ରଙ୍କୁ ପଚାରିବାକୁ ଚାହିଁବୁ, ମହାପ୍ରସାଦ କହିଲେ ବୋଧେ ସବୁ ଓଡ଼ିଆ ସବୁ ଲୋକ ଏକଥା ଭାବନ୍ତି ଯେ ପ୍ରଭୁଙ୍କ ପାଖରେ ଭୋଗ ଲାଗେ, ତାହା ପୁନଶ୍ଚ ମା ବିମଳାଙ୍କ ପାଖରେ ଭୋଗ ଲାଗେ, ପରେ ତାକୁ ଶ୍ରୀ ମହାପ୍ରସାଦ କୁହାଯାଏ। ବିମଳାଙ୍କ ପାଖରେ ସମର୍ପଣ ପୂର୍ବରୁ ତାକୁ ଶ୍ରୀ ମହାପ୍ରସାଦ କୁହାଯାଏ ନାହିଁ। ଏ ସମ୍ବନ୍ଧରେ ଆପଣ କ'ଣ କହିବେ?
ସାଧାରଣତଃ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଯେଉଁ ନୈବେଦ୍ୟ ହୁଏ, ଯେଉଁ କୋଠଭୋଗ ବା ରାଜଭୋଗ ନୈବେଦ୍ୟ ହୁଏ, ତାହା ପୂଜା ପଣ୍ଡାମାନେ ଯେଉଁ ପୂଜା କରିଥାନ୍ତି, ଷଡ଼ଙ୍ଗ ସଂସ୍କାର ଯେଉଁ ବିଧିବିଧାନ ପ୍ରକାରରେ ଯେଉଁ ମନ୍ତ୍ର ଉଚ୍ଚାରଣ ଜପ ଏବଂ ଯେଉଁ ସବୁ ବିଧିବିଧାନର ସହ ଚାଲିଥାଏ, ସେ ଲାଷ୍ଟରେ ଆମର ମହାପ୍ରସାଦରେ ପରିଣତ ହୋଇଯାଏ। ଯେତେବେଳେ ମହାପ୍ରଭୁଙ୍କର ଟେରା ଫିଟିଯାଏ ଏବଂ ଅନ୍ନ ମହାପ୍ରସାଦ ପିଠା ମହାପ୍ରସାଦ ଯେତେବେଳେ ବାହାରକୁ ଆସେ, ତେବେ ପ୍ରଥମେ ବିଡ଼ୁଆ ପନ୍ତି ବଡ଼ୁ ମହାପ୍ରଭୁଙ୍କ ବାଡ଼ର ଥାଳି ଅନ୍ନ ନେଇ ମା ବିମଳାଙ୍କ ନିକଟରେ ସମର୍ପଣ କରିଥାନ୍ତି। ତାପରେ ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ଏହି ଉଦ୍ଦେଶ୍ୟରେ ସମର୍ପଣ କରାଯାଇ ତତ୍ପରେ ଆନନ୍ଦ ବଜାର ଏବଂ କୋଠଭୋଗ ପସରା ଏବଂ ଅନ୍ୟାନ୍ୟ ସ୍ଥାନରେ ବିକ୍ରୟ ନିମିତ୍ତ ଏବଂ ଯାହାର ଖେଇ ପ୍ରାପ୍ୟ ବାବଦରେ ଦିଆଯାଏ।
ପୁନଶ୍ଚ ଆଉ ଗୋଟେ କଥା ଆମମାନଙ୍କ ମନରେ ଅଛି ଯେ ଶ୍ରୀମନ୍ଦିରରେ ରୋଷେଇ କଲାବେଳେ, ରନ୍ଧନ କାର୍ଯ୍ୟ କଲାବେଳେ କେଉଁ କେଉଁ ଦ୍ରବ୍ୟ ବର୍ଜିତ କରାଯାଇଛି, କେଉଁ କେଉଁ ଦ୍ରବ୍ୟକୁ ଗ୍ରହଣ କରାଯାଇଛି, ନା ନାଇଁ ଯାହା ଚାହିଁବେ ଆପଣ କରିପାରିବେ?
ଜଗନ୍ନାଥ ମନ୍ଦିରରେ ଯାହା ସବୁ ବ୍ୟବହାର ହୁଏ ସବୁ ସ୍ୱଦେଶୀ ପରିବା।
ଆଜ୍ଞା।
ଆଉ ସ୍ୱଦେଶୀ ମସଲା ହେଉଛି ଜଗନ୍ନାଥ ମନ୍ଦିରରେ ବ୍ୟବହାରରେ କରାଯାଏ। ଆପଣଙ୍କର ଯଦି ଦେଶୀ ଆଳୁ, କଖାରୁ, କନ୍ଦମୂଳ, ନଡ଼ିଆ, ଜହ୍ନି, ପୋଟଳ, କାଙ୍କଣ, ଶାଗ ଭିତରେ କୋଶଳା ଶାଗ, ନେଉଟିଆ ଶାଗ, ମୂଳା ଶାଗ, ଆଉ ଶିମ, କଦଳୀ, ମୂଳା, ଏଇସବୁ ପରିବାର ବ୍ୟବହାର ଅଛି। ଆଳୁ ବ୍ୟବହାର କରାଯାଏ ନାହିଁ, ଟମାଟୋ ବ୍ୟବହାର କରାଯାଏ ନାହିଁ, ଭେଣ୍ଡି ବ୍ୟବହାର କରାଯାଏ ନାହିଁ, ବିନ୍ସ ଛୁଇଁ ବ୍ୟବହାର କରାଯାଏ ନାହିଁ। ଏହିପରି ଅନେକ ପିଆଜ ରସୁଣ କଥା ଛାଡ଼ନ୍ତୁ, କିନ୍ତୁ ଏଇସବୁ ଦ୍ରବ୍ୟ ଯେହେତୁ ସବୁ ଭେଜିଟେରିଆନ୍ ଫୁଡ଼୍, ଭେଜିଟେରିଆନ୍ ଫୁଡ଼୍ ଭିତରେ ଶୁଖିଲା ଲଙ୍କା ବ୍ୟବହାର କରାଯାଏ ନାହିଁ।
ଆଚ୍ଛା, ଶୁଖିଲା ଲଙ୍କା ମଧ୍ୟ ବ୍ୟବହାର କରାଯାଏ?
ମସଲା ହିସାବରେ ଆମକୁ ଗୋଲମରିଚ, ଜିରା, ଧନିଆ ଆଉ ସୋରିଷ ଏଇସବୁ ମସଲା ବ୍ୟବହାର କରାଯାଏ।
ତେବେ ଭୋଗ ଥାଳି କଥା କହିଲେ ଆପଣ ଭାବୁଥିବେ ଅନେକ ସେବକ ଥିବେ ତାଙ୍କୁ ରନ୍ଧନ କରିବା ପାଇଁ, କିନ୍ତୁ ଏମାନେ ବି ଏକ ଗୋଷ୍ଠୀର, ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର। ତେବେ ଏମାନେ ବି କେତେ ପ୍ରକାରର ଅଛନ୍ତି ନା ସମସ୍ତେ ଏକ ପ୍ରକାରର? କାରଣ ସମସ୍ତଙ୍କର ରନ୍ଧନ ଶୈଳୀକୁ ନେଇ ଏକଥା ଚିନ୍ତା କରାଯାଇଛି ନା ସମସ୍ତେ ସବୁ ପ୍ରକାର ଭୋଗ ରାନ୍ଧି ପାରନ୍ତି? ତେବେ ଏମାନଙ୍କ ଭିତରେ କ'ଣ କ'ଣ ଶ୍ରେଣୀ ବିଭାଜନ ରହିଛି, ଏ କଥା ମଧ୍ୟ ଅନେକ ବାର ମନରେ ପ୍ରଶ୍ନ ଉଠେ। ଆସନ୍ତୁ ସେ ପ୍ରଶ୍ନର ଉତ୍ତର ଖୋଜିବା ଆମମାନେ ନିହାତି ଭାବରେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କର ଆଲୋଚନାରୁ ଯେ ଆପଣମାନେ, ମୁଁ ଆପଣଙ୍କୁ କୋଠ ସୁପକାର ବା କୋଠ ଭୋଗ ସୁପକାର ବୋଲି କହିଲି ବା ସୁଆର ବୋଲି କହିଲି, ଆପଣମାନେ ଏକ ପ୍ରକାରର ନା ଅନେକ ପ୍ରକାରର ଅଛନ୍ତି? ଆପଣମାନେ ଖାଲି ରୋଷେଇ କରନ୍ତି ନା ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ଅଛନ୍ତି, ଶ୍ରୀମନ୍ଦିର ପରିଭାଷାରେ ଯାହା ମୁଁ ଜାଣିଛି ଯୋଗାଣିଆ ବୋଲି କହନ୍ତି, ସେମାନଙ୍କର ବି କିଛି ଶ୍ରେଣୀ ବିଭାଜନ ଅଛି? ସେ ସମ୍ବନ୍ଧରେ ଆପଣ କିଛି କୁହନ୍ତୁ।
ସେ ସମ୍ବନ୍ଧରେ ଯଦି ଦେଖିବା, ଆଗ ପ୍ରଥମେ ଆମେ ଦେଖିବା ଅମୁଣିଆ ଦ୍ରବ୍ୟ କୋଠଭୋଗ ରୋଷ ପାଇଁ ପଠେଇବା ପାଇଁକା ଶ୍ରୀମନ୍ଦିର ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି, ତାରେ ପର୍ବଯାତ୍ରା ଯୋଗଣିଆ ଓ ଯୋଗଣିଆ ମେକାପ, ଏଇ ଦୁଇ ଗୋଷ୍ଠୀର ଲୋକ ସମସ୍ତ କଞ୍ଚାମାଲ ନେଇ ରୋଷଦ୍ୱାର ପାଖରେ ପହଞ୍ଚନ୍ତି। ଗନ୍ଧଣ ମେକାପ ଏକ ଗୋଷ୍ଠୀଭୁକ୍ତ ଗୋଟେ ଗୋଷ୍ଠୀର ସେବକ, ଯିଏକି ଦୈନନ୍ଦିନ ଅଦା, ଜିରା ଆଉ ଏକୁ ସବୁ ନଡ଼ିଆ ପାତି କରି ଏଗୁଡ଼ାକ ସବୁ ତାଙ୍କ ରୋଷରେ ବନେଇକି ସେ ସବୁ ରୋଷ ଦ୍ୱାର ପର୍ଯ୍ୟନ୍ତ ନେଇକି ଦିଅନ୍ତି। ବିରିମୁଣ୍ଡ ସେବକ, ବିରିମୁଣ୍ଡ ସାମର୍ଥା, ସେ ରୋଷ ବିରିମୁଣ୍ଡରେ ବିରି ବାଟନ୍ତି। ଚୁନାମୁଣ୍ଡିରେ ସାମର୍ଥା, ଚୁନାମୁଣ୍ଡି ସାମର୍ଥା, ସେ ଚାଉଳ କୁଟିକି ଚୁନା କରନ୍ତି। କୋଠଭୋଗ ପାଣିଆ ପାଣି ଯୋଗାନ୍ତି। ଏଇସବୁ କାମକୁ ତଦାରଖ କରିବା ପାଇଁକା ଚାଉଳ ବଛାକରଣ ବି ଅଛନ୍ତି, ଯିଏକି ଚାଉଳ ବାଛିକି ଦେବେ। ଆଉ ସୁଦସୁଆରଙ୍କ ଘରୁ ମୁଗ ଭଜା ହେଇକି ଆସିକି ସିଏ ବି କୋଠଭୋଗ ରୋଷ ପାଇଁକା ଆସନ୍ତି। ତାପରେ ଏଇ ସମସ୍ତ କାମକୁ ରୋଷ ଦ୍ୱାର ପର୍ଯ୍ୟନ୍ତ ରହିକି ତଦାରଖ କରନ୍ତି, ଆମର ଦେଉଳ କଣ ତଦାରଖ କରନ୍ତି। ରୋଷଶାଳା ଭିତରେ ରନ୍ଧନ ପ୍ରକ୍ରିୟାରେ ବଡ଼ୁସୁଆର ସମ୍ପ୍ରଦାୟ ତା ଦେହରେ ମୁଖ୍ୟ ଭୂମିକା। ବଡ଼ୁସୁଆର ସମ୍ପ୍ରଦାୟରେ ପିଠା ସୁଆର ଆଉ ଚଣାପୁଆ, ପାଗୁଆ, ବିଣ୍ଡୁଆ, ଅମାଲୁ ସୁଆର, ଆଉ ଭୋଗ ତୋଳିବା ପାଇଁ ତୋଳା ବଡ଼ୁ, ଆଉ ଅନ୍ନ ରାନ୍ଧିବା ପାଇଁକା ଥାଳି ସୁଆର ଓ ତୁଣ ସୁଆର। ଭୋଗ ବାଢ଼ିବା ପାଇଁକା ସେମିତି ତାର ବି କାଟେଗୋରିକାଲ କରାହେଇଛି। ଚନ୍ଦ୍ରକାନ୍ତି ମହାସୁଆର, ପାଳିଆ ମହାସୁଆର, ଅମିନ ମହାସୁଆର, ଆଉ ଆପଣଙ୍କର ପନ୍ତି ବଡ଼ୁ, ବିଡ଼ୁଆ, ବେହେରା ପନ୍ତି ବଡ଼ୁ, ଏହିପରି ଭୋଗ ବାଢ଼ିବା ପାଇଁକା ଏଇସବୁ ସମ୍ପୃକ୍ତ ସେବକଙ୍କୁ ନିଯୁକ୍ତି କରାହେଇଛି। ସବୁ କଞ୍ଚାମାଲକୁ ନେଇକି ବିଭିନ୍ନ ଜାଗାରେ ମାନେ ଭୋଗ ପ୍ରସ୍ତୁତି ଜାଗାରେ ଯୋଗାଇବା ପାଇଁ ରୋଷ ପାଇକ ସେବକ ରୋଷକୁ ଭୋଗ ଜିନିଷକୁ ଜଗିବେ, କଞ୍ଚାମାଲର ଦ୍ରବ୍ୟ ସବୁ ଯୋଗାଇ ଦେବେ। ଭୋଗ ଉଠିଲା ବେଳେ ମଧ୍ୟ ଗୋଟେ କାଠ ଧରି ପକ୍ଷୀ ଉଡ଼ାଇ ଉଡ଼ାଇ ଉଡ଼ାଇବା ପାଇଁକା ଆଗରେ ଆଡ଼ିହ ଡାକ ସହିତ ଭୋଗ ପଟୁଆରରେ ଯାଆନ୍ତି ସର୍ବାଗରେ।
ଏ ଛେକ ଶବ୍ଦର ଅର୍ଥ କ'ଣ ବା ଭୋଗକୁ ଯେତେବେଳେ ବୋହିକି ନିଆଯାଏ କ'ଣ କ'ଣ ବିଧି ବ୍ୟବସ୍ଥା ଆମେ ସବୁ ଗ୍ରହଣ କରୁ? କ'ଣ ଯେଉଁ ତୁଣ୍ଡି ଗୋଟେ ବନ୍ଧାଯାଏ, ସେ ତୁଣ୍ଡିକି କ'ଣ କୁହାଯାଏ? ଆଜିକାଲି ତ କରୋନା ପାଇଁ ଆମେ ମାସ୍କ ବ୍ୟବହାର କଲୁଣି, ସେ ମାସ୍କର ପରମ୍ପରା ଶ୍ରୀମନ୍ଦିରରେ ମଧ୍ୟ ଅଛି। ସୋ ସେଇ ବିଷୟରେ ଆମକୁ ଟିକେ କହିବେ।
ପତିଆରୀ ସେବକ ଭୋଗ ଡାକି ଆସିବା ପରେ ସୁପକାରମାନେ ପ୍ରଥମେ ତ ଆଗ କୋଠ ଭୋଗରେ ମା ସୁଆର, ପାଳିଆ ମା ସୁଆର ଓ ପନ୍ତିବଡ଼ୁ, ବିଡ଼ୁଆ ପନ୍ତିବଡ଼ୁ ଓ ବେହେରା ପନ୍ତିବଡ଼ୁ ବାଘ ମୁହାଁ ବାନ୍ଧନ୍ତି। ଆପଣ ଯେଉଁଟାକୁ କହିଲେ ତୁଣ୍ଡି ବାନ୍ଧନ୍ତି, ସେଇଟା ତୁଣ୍ଡି ନୁହେଁ, ସେଇଟା ହେଉଛି ବାଘ ମୁହାଁ। ଗୋଟେ ଗାମୁଛାରେ ମୁହଁ ଆଉ ନାକକୁ ବନ୍ଦ କରିକି ଭୋଗ ନେଲାବେଳେ ଯେପରିକି ଆପଣଙ୍କୁ ବାସ୍ନା ଆସିପାରିବନି କି ଆପଣଙ୍କ ପାଟିରୁ ଛେପ କାଳେ ପଡ଼ିଯିବ, ଏଇପାଇଁ ସେଇ ଜିନିଷ ସେଇଟାକୁ ବନ୍ଧାଯାଏ, ତାକୁ ବାଘ ମୁହାଁ କୁହାଯାଏ। ସେଇ ଛେକ ଯେଉଁ ଯାଏ ଗୋଟେ ବାଉଁଶର ବାହୁଙ୍ଗି ଭଳିଆ ହୋଇଥାଏ ଆପଣଙ୍କର, ଆଉ ତା'ର ଗୋଟେ ସ୍ୱତନ୍ତ୍ର ରୂପେ ଦୁଇଟା ଶିକା କତା ଦଉଡ଼ିରେ ସେ ସ୍ୱତନ୍ତ୍ର ରୂପେ ବନିଆ ହେଇଥାଏ। ସେଥିରେ ଥାକ ଥାକ ହୋଇକି କୁଡ଼ିଆ ଗୁଡ଼ିକ ବୁହା ହେଇକି ଗର୍ଭଗୃହ ପର୍ଯ୍ୟନ୍ତ ଯାଏ। ପ୍ରତି ଭୋଗରେ ଭୋଗ ଶେଷ ପର୍ଯ୍ୟନ୍ତ ଯେତିକି ବୁହା ହେଇକି ଗଲା ସେଇ ଭୋଗରେ ଲାଗିପାରିବ, ଯଦି ସେଇ ଭୋଗରେ ନ ଲାଗିପାରିଲା ତା ପର ଭୋଗରେ ଲାଗିବ। ଏହିପରି କ୍ରମ ଅନୁସାରେ ଯଦି ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଭୋଗ ନ ଲାଗିପାରିଲା ତାହେଲେ ଅନ୍ୟାନ୍ୟ ଭୋଗ ଯାହା ରୋଷ କୋଠ ଭୋଗରେ ରହିଯିବ ତାହା ପୋତାଯିବ, ତାହା ଆଉ ଭୋଗଯୋଗ୍ୟ ହେବ ନାହିଁ। କେବଳ ବଡ଼ ସିଂହାର ଭୋଗରେ ସ୍ୱତନ୍ତ୍ର ରୂପେ ଯେତିକି ଦ୍ରବ୍ୟ ଅଛି ସେଇ ଭୋଗ ଛଡ଼ା ଅନ୍ୟାନ୍ୟ ଭୋଗ ହୁଏ ନାହିଁ।
ହରେକୃଷ୍ଣ ପ୍ରତିହାରୀ ମହୋଦୟ କହୁଥିଲେ ଯେ ଅମୁଣିଆ ଯୋଗେଇ ଦିଅନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୋଠ ଭୋଗ ପାଇଁ। ଏ ଅମୁଣିଆ ଶବ୍ଦର ଅର୍ଥ ବୋଧ ଏଇଆ, ଯାହା ମଣୋହି ହେଇନାହିଁ ବା ମହାପ୍ରଭୁଙ୍କୁ ମଣୋହି ହେବାର ପୂର୍ବ କଥା। ଆଚ୍ଛା, ଆଉ ଗୋଟେ କଥା ଯେ ଚକ୍ର ମଣୋହି, ସେ ସମ୍ବନ୍ଧରେ କ'ଣ କହିବେ ଡକ୍ଟର ମିଶ୍ର ମହୋଦୟ?
ମହାପ୍ରଭୁଙ୍କୁ ପନ୍ତିରେ ଯେଉଁ ବଢ଼ାଯାଏ ରାଜଭୋଗ ବ୍ୟତୀତ, ଯେଉଁଟା ପୋଖରିଆ ଆମର ସେଇଟା ଗର୍ଭଗୃହ ମଧ୍ୟ, ଏବଂ ତା ବ୍ୟତୀତ ଭୋଗମଣ୍ଡପରେ ଯେଉଁ ଭୋଗ ବଢ଼ାଯାଏ, ଏ ବ୍ୟତୀତ ଆମର ସୁଦର୍ଶନ ନୀଳଚକ୍ର ଉଦ୍ଦେଶ୍ୟରେ ପୂଜା ପଣ୍ଡାମାନେ ଯେଉଁ ଶୁଖିଲି ଭୋଗ ସମର୍ପଣ କରନ୍ତି, ତାକୁ ଚକ୍ରମଣୋଇ ଭାବରେ ସେ ଠିଆ ହୋଇ ସେଇଠି ନୈବେଦ୍ୟ କରନ୍ତି, ମନ୍ତ୍ର ଉଚ୍ଚାରଣ ପୂର୍ବକ ସମର୍ପଣ।
ମାନେ ପୋଖରିଆ ବୋଲି ଆମେ ଯାହାକୁ କହୁ,
ସେଇଟା ସମର୍ପଣ ବିଧିରେ ସେ ଚକ୍ରମଣୋଇ କରାଯାଏ। ଅତୀତରେ ତ 60 ପଉଟି ହେଉଥିଲା, ଗୋଟିଏ ପଉଟିର ପରିମାଣ ହେଉଛି 20 ଗଉଣୀ ଏବଂ 60 ପଉଟି ହେଲେ 1200 ଗଉଣୀ। ଏବଂ ତାକୁ ଯଦି ଆମେ ବର୍ତ୍ତମାନ କାଲକୁଲେସନ୍ କରିବା ବା ପରିମାଣ କେତେ ହେଉଛି, 5000 କେଜି ପ୍ରାୟ ପରିମାଣର ଭୋଗ ହେଉଥିଲା 60 ପଉଟି। ସେ 60 ପଉଟି ଛାଡ଼ନ୍ତୁ, ବର୍ତ୍ତମାନ ଯେଉଁ ରାଜଭୋଗରେ ଯେଉଁ ଅର୍ପିତ ହେଉଛି, ଏବେ 55 କେଜି କେବଳ ଥାଳି ଚାଉଳ, ଏଇ ଯେଉଁ ଚାଉଳ ଅରୁଆ ଚାଉଳ ଦିଆଯାଉଛି, ଚୁନା ଚାଉଳ ସେଇଭଳି 28 କେଜିର ଦିଆଯାଉଛି, ଅଟା ସେମିତି 25 କେଜି, ଘିଅ ସିଏ 21 କେଜି ଦିଆଯାଉଛି ଏବଂ ଗୁଡ଼ ମଧ୍ୟ ସେଇ 21 କେଜି 800 ଗ୍ରାମ ଦିଆଯାଉଛି। ଏଇଭଳି ଭାବରେ ଯେଉଁ କୋଠଭୋଗ ବା ରାଜଭୋଗ ପ୍ରସ୍ତୁତିରେ ଯେଉଁ ବଡ଼ୁ ସୁବାର ସୁପକାରମାନେ ଯେଉଁ ପ୍ରସ୍ତୁତ କରି ଆସୁଛନ୍ତି, ବିଭିନ୍ନ ଚଣାପୁଆ ହୁଅନ୍ତୁ, ପିଠା ସୁଆର ହୁଅନ୍ତୁ, ଥାଳି ସୁଆର ହୁଅନ୍ତୁ, ତୁଣ ସୁଆର ହୁଅନ୍ତୁ, ପାଗୁଆ, ବିଣ୍ଡୁଆ, ଚଣାପୁଆ, ତୋଳା ବଡ଼ୁ, ଇଏ ଯେତେ ରହିଛନ୍ତି ପନ୍ତି ବଡ଼ୁ ଏବଂ ବେହେରା ପନ୍ତି ବଡ଼ୁ, ଯେଉଁମାନେ ଭୋଗରେ ପନ୍ତିରେ ମଧ୍ୟ ବାଢ଼ୁଛନ୍ତି, ଇଏ ସମସ୍ତେ ଏଇ ଯେଉଁ କଞ୍ଚାଦ୍ରବ୍ୟ ଏକୁ କୋଠଭୋଗ ଗୋଦାମ ରହିଛି ମନ୍ଦିର ଭିତରେ ଏବଂ କୋଠଭୋଗ ଯୋଗାଣିଆ ମଧ୍ୟ ଗୋଟିଏ ରହିଛନ୍ତି। ସେ ତାଙ୍କ ପ୍ରତିଦିନ ସେ ଓଜନ କରି ଯେଉଁ ସେର ଛଟାଙ୍କି ମଧ୍ୟ ଏବେ ମନ୍ଦିରରେ ବି ପ୍ରଚଳିତ ରହିଛି। ସେର ଇଏ
ଭାବରେ କହୁଥିଲେ ସେର ଛଟାଙ୍କି ନେଇ ପାରମ୍ପରିକ ରୀତିନୀତିରେ ଏବେ ବି ଶ୍ରୀମନ୍ଦିର ସେ ପରମ୍ପରା ଚଳି ଆସିଛି।
ପୁରାତନ
ତେଣୁ 60 ପଉଟି 56 ଭୋଗକୁ ନେଇ ଏ ଶବ୍ଦ ସବୁ ଓଡ଼ିଆଙ୍କ ଜୀବନ ଶୈଳୀର ଏକ ଅବିଚ୍ଛେଦ୍ୟ ଅଙ୍ଗ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଭୋଗ କଥା ପଡ଼ିଲେ ନିହାତି 56 ଭୋଗ କଥା ଆସେ, ନିହାତି 60 ପଉଟି କଥା ଆସେ, ନିହାତି କୋଠ ଭୋଗ ଖିଆ ବୋଲି ଆମେ ମହାପ୍ରଭୁଙ୍କୁ ସମ୍ବୋଧନ ମଧ୍ୟ କରୁ। ଏବଂ ସବୁ ପରେ ତାର କଣିକାଏ ନିର୍ମାଲ୍ୟରେ ସତେ ଯେମିତି ଜୀବନର ଗତି ଏ ପିଣ୍ଡର ଯେତେବେଳେ ପ୍ରାଣର ଯେତେବେଳେ ପ୍ରୟାଣ ହୁଏ ତାହା ମୁକ୍ତି ଲାଭ କରେ ବୋଲି ସେ ବିଶ୍ୱାସ ରହିଛି। ତେଣୁ ଧୀରେ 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 ପର୍ଯ୍ୟାୟକ୍ରମେ ଅଧ୍ୟାୟ ପରେ ଅଧ୍ୟାୟ ଆମେ ସେ ଭୋଗ ସମ୍ବନ୍ଧରେ ନିହାତି ଆପଣଙ୍କ ନିକଟରେ ପହଞ୍ଚେଇବୁ। ବିଭିନ୍ନ କଥା, ବିଭିନ୍ନ ଅନାଲୋଚିତ କଥାକୁ ଆପଣଙ୍କ ସମ୍ମୁଖରେ ରଖିବାର ପ୍ରୟାସ କରିବୁ। ଆଜିର ସମୟ ନିର୍ଦ୍ଦେଶ ଦେଇଛି ଆଜିର ଅଧ୍ୟାୟକୁ ଏଇଠି ରଖିବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାସ 12 ଜାତ 13 ଭୋଗତ ବଳି କି ବଳି, ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗଥାଳି, ସେ ତ କାଳିଆର ଭୋଗଥାଳି, ଭୋଗଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।